କଳା ଚାନ୍ଦରେ ଧନ୍ୟ ତୋ।
ନମସ୍କାର, ଶୁଭ ସକାଳ। ତ ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଜାଳ ବାଡ଼ି ଆଉ ଏ ଯୋଉ ଚାମୁଡ଼ିଆ ମାରିକିରି ଖତମ 8 ଦିନ ବୁଢ଼ା।
ନନା କ'ଣ ବଢ଼େଇଙ୍କ କାର୍ଯ୍ୟ ଆଜି ମୁଣ୍ଡରେ ବସି ଯାଇଛି? ଅଭ୍ୟାସ କରିଗଲଣି ନା କ'ଣ?
ହୁଁ, ଶିଖୁଛି।
ଆଁ, କଳା ଟିକେ ନେଇ ମାନେ ଏକ୍ସଚେଞ୍ଜ ହେଇଛି ଆଉ ଯାହା ଲାଗୁଛି ମୋତେ। ନହେଲେ ଏମିତି ପ୍ରଫେସନାଲ ବଢ଼େଇ ବି ଏଠି ମାନେ ହାର ମାନିଯିବେ।
ସମସ୍ତେ କାମ କରିପାରିବେ।
ପୂଜା, ଗୋଟେ ବାଉଁଶ ଆଣ, ଦେଖିଲ ଏଇଟା ସମାନ ରହୁଛି।
ବାସ୍, ଇଏ ଖେଣ୍ଡିସ୍ ରହିତ କାଟିଦିଅ, ଖେଣ୍ଡିସ୍କୁ କାଟିଦିଅ।
ଏଇଟା ଚଳିବ, ଥାଉ, ଉପରକୁ ତ ରହିବ ଆଉ।
ସବୁ ଯାକ କାଟି ପାରିବ?
ଉପରକୁ ତ ରହିବ।
ନନା, ସବୁ ଯାକ କାଟି ପାରିବ?
ପୂଜା, ଗୋଟେ ଆଣ।
ଆଁ, ନାଇଁ, ପ୍ରଫେସନାଲ ଜଣା ପଡ଼ିଲା ଆଉ ବଢ଼େଇ ମାନେ ସବୁ ମୁଣ୍ଡ ନୁଆଇବେ।
ସେ କଥା ନୁହେଁ, ଗୋଟେ ଜିନିଷ କଣ କଲା, ଯେତେବେଳେ ଛତୁ କାମ ହଉନଥିଲା, ମୁଁ କେତେ ବାଉଁଶ କାଟିଛି ଜାଣିଛ?
ହୁଁ ହୁଁ
ତାର କିଛି ହିସାବ ଅଛି?
ମାନେ ପୁରା ଏକ୍ସପିରିଏନ୍ସ ଅଛି। ଆଁ।
ଜାଣିଛ ନା?
ଦିନକୁ ଯଦି ହାଇରିଂ ହୁଅନ୍ତା, 50 ବାଉଁଶ କାଟିଲେ 5000 ଟଙ୍କା, ତା ବହୁତ ଖୁସି ହୁଅନ୍ତି। ଏ ବଢ଼ିଆ ସିଷ୍ଟମ୍ ହୁଅନ୍ତା। ମାନେ ଇଏ କରତ ବି କଟର ମେସିନ୍ ବି ଦରକାର ପଡ଼ିବନି।
ଆଉ ଶୁଣୁ, କରତରେ କାଟିଲେ କଣ, ଇଏ ଏଥିରେ ବାଲାନ୍ସ ରହିଲେ ହଲିଆ ନାହିଁ। କରତ ଆଗଟା ହଲ ହଲ ହବ, ତାକୁ ବାଲାନ୍ସ ଦରକାର।
ଆଗଟା ରହିତା, ସେଇଟା ନାହିଁ।
ତାକୁ କେବଳ କାଟିଆ ଲଗାଇ କାଟି।
ଆଉ ଗୋଟେ ବାଉଁଶ ଆଣ।
ବିଲାତି ଗଛ ଖାଲି ଭାଙ୍ଗୁ, ବିଲାତି ଗଛ ଖାଲି ଭାଙ୍ଗୁ।
ତୁ ତାକୁ ଯୋଉ ଝିଅ ଭଳିଆ ବଢ଼େଇଛୁ, ତାକୁ ସେ ହନୁ ଝିଅ ରଖିବଟି? ହଁ।
ମାଡ଼ ହବ।
ନା, ନନାଙ୍କ ଆଜି ତାଙ୍କ ମୁଣ୍ଡ ହିଟ୍ ହେଇଛି, ମାନେ ଉଠିକି ସେ ଆଜି ଟୋଟାଲ କାମ ସାରିଦେବେ ସବୁ।
ସେ କଥା ନୁହେଁ, ମାନେ ମୁଁ ଦେଖିଛି।
ମୋ ମୁଣ୍ଡ ଯେତେବେଳେ ଯୋଉ କାମ ହେଲା ମୁଁ କରିବି, ତମେ ଖାଲି ତୟାର ହେଇକି ତା
ଆଉ କଣ, ସେଦିନର ଦୃଶ୍ୟ ଦେଖି ମୁଁ ପୁରା କାଠ। ମାନେ ଯେତେବେଳେ ଭଲ ହଉ ମନ୍ଦ ହଉ, ମୁଣ୍ଡକୁ ଉଠିଥିବା ଦରକାର।
ଉଠେଇବା ଦରକାର ନା ଆଉ ଉଠେଇଲେ।
ନାଇଁ, ସେଦିନ ମୁଁ ଦେଖି ଭାବିଲି, ମୁଁ କହିଲି ସେ ଟିଣଟାକୁ ଏଇନେ ତାକୁ ଭାଙ୍ଗି, ମାନେ ଭାଙ୍ଗିଥିଲେ, ଗୋଟେ ମଜୁରିଆ ଡାକିଥିଲେ, ତାକୁ 300 ଟଙ୍କା ଦେବାକୁ ପଡ଼ିଥାନ୍ତା।
300 ଟଙ୍କା ଦିନ ସାରା ଖାଇ।
ସେ ଗୋଟେ ଘଣ୍ଟାରେ ସବୁ ଭଙ୍ଗା ହେଇଗଲା।
ହଉ।
ନାଇଁ ମ।
ଏଇଠୁ କାଠି ଗୋଟେ ତମ ସେ ଗଣ୍ଠି ପାଖରୁ ଆଡୁ ସିଧା ହେଇଯିବ। ମୁଁ ଜାଣିନାହିଁ, ମତେ ବୁଝିଛି କହୁଛ।
ହଁ ବା, ତୋର ଠାରୁ ତ ନନା ଶିଖିଦେବେ ଆଉ।
ତୁ ଏଇଠୁ ଖୋଲୁନୁ ମାନୁ।
କିଏ କୋଉ ଗାତ ଖୋଳିଛି?
ଏଇଟା ମୋର।
ଏଇ ମୁଁ ମୋର ଆମ ଘର ଯନ୍ତ୍ର।
ଏଇଟା ବଙ୍କା ଗାତ।
କୋଉଟା ଦେଖ, ଏଇ ବଙ୍କା ଗାତ କାର ଦେଖ, ମୋ ଯନ୍ତ୍ର ଦେଖୁଛ କେମିତି ତ ଶାବଳ।
ମୁଁ ପର ଘରୁ ମାଗି ଆଣିଛି ଏଟା ଆମ।
ଏଇ ଲଗେଇଲ ଦେଖିଆ, ଲଗେଇଲ ଦେଖିଆ।
ଏ କଣ ଏଇଠି, କଣ ଏଠି ଜେଲ ଡକା ହବ ନା କଣ?
ପର ଘରୁ ମାଗି ଆଣିଛି ନା, ଯୁଦ୍ଧ ମଜା ଦରକାର ବୋଲି ମାଗି ନେଇଯିବେ।
ବଙ୍କା ଗାତ ମାଉସୀ ଦେଖ, କୁଆଡେ ଗାତ ପୁରେଇ ସାରିଲାଣି, ପାହାଚ ଭିତରକୁ ଗାତ ପୁରେଇ ସାରିଲାଣି।
ମୋର ଯେମିତି ହେଲା ତମକୁ।
ସେ
ବଙ୍କା ଗାତ ମାନୁ କରୁଛି।
କମ୍ପିଟିସନ ହଉ, କମ୍ପିଟିସନ ହଉ, କମ୍ପିଟିସନ ହଉ, ଯିଏ ଜିତିବ ସେ ପ୍ରାଇଜ ଦବ।
ମୁଁ ବୋଉ ଜାଣିଛି, ମୋ ପୁଅ ଗାତ ଖୋଳିବାର ମାଷ୍ଟର।
ହଁ, ସେ କାମ କରିବେନି କରିବେନି, ଯେତେବେଳେ କରିବ କହିବ ସବୁ ସବୁ ଏକାଥରେ ସାରିଦେବି। ହେଲା କି?
ମୋର ଗୋଟେ ବେକ ପାଖରେ ବାଜୁଛି, ଯଦି କଣ ହବ ମୋର?
ସେ ମୁଁ କହିଲି ବୋଲି ସେ ରାଗରେ ମତେ କିଛି କହିପାରିଲେନି, ତତେ ମାଇଲେ। ଏଇ ଏମିତି କଣ ଫୋପାଡୁଛୁ? ସେଥିରେ ତ ମୁଣ୍ଡ କି ଗୋଡ଼ କିଛି ହବନି, କିନ୍ତୁ ଯୋଉଠି ବାଜିବ ସେଠି ଖଣ୍ଡିଆ ହେଇଯିବ।
ମୁଁ ଆ ପାଖକୁ ଯୋଡ଼ିବାର କାରଣ ଆ ଦେହରେ ଯୋଉ ରହିଲେ ବାଉଁଶଟା ସିଧା।
ହେଇଗଲା, ଗୋଟେ ଗାତ କରିଛି ତ ଆପଣମାନେ ଦେଖନ୍ତୁ। ହେଇ ସେ ଗାତଟା କୁଆଡ଼କୁ ହେଇ, ମୁଁ ଏଡେ ଏଡେ ଦିଟା ଗାତ କରିସାରିଲିଣି, ତମର ହେଇ ଏଡ଼ିକି ଦିନ ଗାତ। ଏ ଜିନିଷଟା ଦେଖିବ କେମିତି?
ତା ମାନେ ଆମେ ବୁଝିପାରୁ ତମର ଅଧିକା ଏକ୍ସପିରିଏନ୍ସ ଆଉ।
ପୁରୁଷ ଲୋକକୁ ମୋଟା ଶାବଳ।
ଠିକ ଠିକ ବାସ୍, ଠିକ କଥା ଯେତେବେଳେ ଗଲା।
ମୁଁ ଯାଉଥିଲା।
ସେପଟ ସେପଟ କର।
ତମର କଥାରେ ଯେମିତି, କାମରେ ସେମିତି ନୁହଁ।
କଥାରେ ଯେମିତି, କାମରେ ସେମିତି
ନୁହଁ।
ପୁରା ମୁଣ୍ଡା କପିଳା, କଥା ବେଶୀ କାମ କମ।
ମା, ତମେ ଗାତରୁ ଟିକେ କାଢି ଦଉନ, ମାଟି କାଢି ଦଉନ।
ହେଇ।
ରାଜା ନା ରାଣୀ? ତୁ ମାନେ ଜେଣ୍ଡର ଚେଞ୍ଜ କରିଦଉଛି ସେ ଡାଇରେକ୍ଟ।
ହାତରେ ହାତ।
କହୁଛି I am ରାଜା।
ନା ନା, ଏତେ ନାଇଁ, ଏଇ ସିଧା କର, ପୁରା ଏଇ ସିଧା।
ଆରେ ମୁଁ ବୁଝିପାରୁଛି ତମେ ଟେନସନ ନିଅନି।
ତୁ ବି କାଟ।
ମା, ତ ବୟସ କେତେ? ଆଁ?
ତା ବୟସ ନ ହଉ, ସେ ରାଜା ହଉ, ତା ବୟସ ନ ହଉ, ସେ ଦର ବୁଢୀ ହଉ।
ସିଏ ତା ସାଙ୍ଗର ପିଲା ଗୁଡ଼ା ଯୋଉ ଦେଖିବ, ସେ ସବୁ ବଳିଷ୍ଠ ଚେହେରା ହେଇକି, ତାଙ୍କୁ ଦେଖିଲେ ବୋଧେ ଲାଗିବ 10-12 ବର୍ଷ ତାଙ୍କୁ।
ଯୋଉ ଭଳିଆ ଲୋକ ବାହାରକୁ ଗଲେ, ସେ ତାରି ଭଳିଆ ବୋଉ ବାହାରକୁ ଗଲେ ସେ ଦେଖିବେ ତାଙ୍କ ବୟସର ବୁଢ଼ୀ ଲୋକମାନେ କ'ଣ ଶାଢ଼ୀ ପିନ୍ଧିକି ଯାଇଛନ୍ତି, କ'ଣ କରୁଛନ୍ତି, କେମିତି ସଜାଇଛନ୍ତି। ସ୍ତ୍ରୀ ଲୋକମାନେ ବାହାରକୁ ଗଲେ ଦେଖିବେ ସ୍ତ୍ରୀ ଲୋକମାନେ କ'ଣ କେମିତି କରୁଛନ୍ତି, କ'ଣ କେମିତି ପିନ୍ଧିଛନ୍ତି। ଛୁଆ ଗଲେ ସେ କିଏ କୋଉ ଡ୍ରେସ୍ ପିନ୍ଧିଛି, କିଏ କେମିତି ଚପଲ।
ପୁଅ ପିଲା କାହାକୁ ଚାହିଁବେନି।
ପୁଅ ପିଲା ଦେଖିବେ ଝିଅ ପିଲା କିଏ ଭଲ ଜିନ୍ ଫିନ୍ ମାରିକି ଆଇଛି।
ମୁଁ ବିଶ୍ୱାସ କରିବୁନୁ, ଯାହାର ଟିକେ ଅଧିକା କ୍ୱାଲିଫିକେସନ୍ ହେଇଥିବ, ଯିଏ ଅଧିକା ଭଲ ପଢ଼ିଥିବ କିମ୍ବା ଭଲ ମାନେ କ'ଣ କହିଲ, ଅଧିକା ଭଲ ଆନ୍ସର ଦେଇପାରୁଥିବ, ତାକୁ ଦେଖିଲେ ମୋତେ ଈର୍ଷା ହୁଏ।
ଜିନ୍ କଥା କହିଲାନି, ତାର ଗୋଟେ ଜିନ୍ ପ୍ୟାଣ୍ଟ ଥିଲା ହେଲା। ଏବେ ମୋ ଶ୍ୱଶୁର ସେ ଜିନ୍ ପ୍ୟାଣ୍ଟଟା ଅଛି, ମୁଁ ଏଇଦିନ ଯାଇଥିଲି, ତାକୁ ଖୋଲିକି ଦେଖୁଥିଲି।
କାଇଁ ଦେଖୁଥିଲ ତାକୁ?
ମୁଁ କହିଲି, ଏଇ ମୋ ସ୍ତ୍ରୀ ପିନ୍ଧୁଥିଲା।
ତାକୁ ମୁଁ ନିଜେ ତାକୁ ରିୟୁଜ କରିଦେଇଛି, ତାକୁ ଦେଖୁଥିଲ।
ହଁ, ମୁଁ ତା ଦେହରେ ଅଧିକା ଦିନ ପିନ୍ଧିଛି, 3 ବର୍ଷ 4 ବର୍ଷ ଖଣ୍ଡେ ପିନ୍ଧିଛି।
ମୁଁ ତିନି ଥର ଖଣ୍ଡେ ପିନ୍ଧିଛି, ତାକୁ ଥୋଇକି ଆଇଛି।
ହଁ, ମୁଁ ଷଷ୍ଠରୁ ନବମ ଯାଇ ପିନ୍ଧିଛି ତାକୁ ଆଉ।
ମୁଁ ଘରେ ଟିକେ ଭଲ ପିନ୍ଧିଥାନ୍ତି, ସେ ତିନି ଥର ପିନ୍ଧିଛି।
ତମେ ବଡ଼ମାନେ ଯଦି ସବୁ ପିନ୍ଧିବ, ଆମେ ସାନମାନେ ତାହେଲେ ଜନ୍ମ ହବୁ କାହିଁକି?
ଚିରା କନା ପିନ୍ଧିବାକୁ।
ଚିରା କନା।
କିଣିଲା ସିନା, ଏଇଟା ଅପରିଷ୍କାର। ଯଦି ତୁ ଜିନ୍ କିଣିଲୁ, 5-10 ବର୍ଷ ପିନ୍ଧିଥାନ୍ତୁ, ତାପରେ ବାହା ହେଇଥାନ୍ତୁ।
ହଁ, କାହିଁ ସେ ବାହାଘର।
କହିଲେ ମୁଁ ତୁ ସିନା ଛୋଟ ପିଲାଟା ବାହା ହବୁନୁ, ମୁଁ ଆଉ ବୁଢା ହେଇଯିବି। ଛୋଟ ପିଲାଟା, ମୁଁ ଆଉ ବୁଢା ହେଇଯିବି।
ବାପା ବା 25 ବର୍ଷରେ ବାହା ହେଇଛନ୍ତି।
ହଁ, କହିଲେ ଆଉ ତୁ ତତେ ସତ ତୁ ଆଉ 5 ବର୍ଷ ଗଲେ ମୁଁ ବୁଢା ହେଇଯିବି, 30 ଦେଖ। ମତେ ତ କେହି କହିବେନି। ବାହାଘର ତୁ କାହିଁ ଆଇଛୁ? ମୁଁ ତା ଗୁଣ ଦେଖି ତାକୁ ବାହାର କରୁଥିଲି, ଏତେ ଅଥରା ରଖିଥାନ୍ତି।
ଏ ମୁଁ ବି ସେ ଓଥରା ୱାର୍ଡ ଜାଣିନଥିଲି। ଏବେ ବଣା ହେଇଗଲା ଭଉଣୀଙ୍କ ବୁଦ୍ଧି।
ତାକୁ କଣରେ ବାଡ଼େଇ ଦେଇ ଦେଖୁନା।
କାଢେ କାଢେ।
କେମିତି ପୁରେଇଦେଲା କି?
ଆଉ ଉଠ।
ଧର ଧର।
ଏଇଟା କିଛି ବୁଝେ ନା, ଏଇଟା ପୁରେଇକି।
ହବ ଯେ, କଥାଟା ଶୁଣୁ।
କଣ କୂଳକୁ ନୂଆ, ମୁଁ ଆକୁ ତ ଇଟା ବାଡ଼େଇଦେଲି, ସେଇଠି ଟାଇଟ୍ ହେଇଛି।
ବଙ୍କା ହେଇଗଲା ଦେଖ, ଇଟା ବାଡ଼େଇକି। ତାକୁ ମାଟି ପୁରେଇକି ଲେବୁଲିଂ କରିଦେଇଥିଲେ, ତାପରେ ଉପରେ ଇଟା ବାଡ଼େଇଥିଲେ ଥାକି ହେଇକି ରହିଥାନ୍ତା। ତା ତଳେ ଅଧା ମାଟି। ହଁ।
ପାହାଡ଼ ହବ ଯେତେବେଳେ ସେମିତି ଥରେ।
ମୁଁ ବୋଉକୁ କହିଲି, ଆଚ୍ଛା ଏଡିଟ୍ କରିବ। ବୋଉକୁ କହିଲି ମୋ ମାମାର ଟାଇଟ୍ ହେଲା, ସେ କହୁଛି ପାଣିକି ଦିଅ, ପାଣିକି ଦିଅ।
ଏ ଛୁଆଙ୍କର ଗୋଟେ ପ୍ରକୃତି।
ସେଟା ଲେଖା ହେଇଛି ନର୍ମାଲ।
ଆଉ ଉପରେ ଦରକାର ପଡ଼ିଲେ ଏଯାଏଁ ପଡ଼ିଲେ ଖରା ଖାଇ ହବ। ସାମୁଲିଆଟା ମୁଣ୍ଡା ମୁଣ୍ଡା ମୁଣ୍ଡି ହୁଏ। ଆସ।
ସବୁ ମାପିଦବା ଆଜି ଆଉ।
ଆଜି ନୂଆ ଘରଟା ହଉଛି ମାନେ ଏଠି ରୋଷେଇ ସବୁ।
କୋଉଟା ଟିକେ ନ ବଢିଲେ।
ନନା ଅଲଗା ହେଇଯିବ ଟି।
ଟିକେ ମୁଁ ଆଗେ ତମ ନାନୀକି ଛାଡ଼ିବି, ଡିଭୋର୍ସ ଦେବି ଆଗେ।
ହଁ।
ମନୁ।
ହଁ।
ଛାଡ଼ିଦବ ଏଇଠୁ, ସିଆଡ଼େ ପଳେଇବି ଆମ ଘରକୁ। ଏଇଟା ମୋ ବୋଉ ଘର।
ମାସ ସ୍କ୍ରିନଶଟ ମାରିଲ ଭିଡ଼ିଓ।
ମୋର ଆଧାର କାର୍ଡ ଏଇ ଲୋକ ମାରନି, ୟୁଟ୍ୟୁବ ମାରିଦବ। କଣ କହିଲ? କପିରାଇଟ୍ କ୍ଲେମ୍, ହଳଦିଆ ହଳଦିଆ ଡଲାର।
ନେଇଚାଲ, କାଟେ।
ନନା, ଗୋଟେ ଗୀତ ଗାଇଲ।
ଗୋଟେ କାମ ସରୁ।
ଗୋଟେ ଗୀତ ଗାଉନ, ସେ କାମ କରିବା ଭିତରେ ଗୀତ ଗାଅ। କଣ ଜାଣିଛ ଗୋଟେ?
କୋଉ କୋଉ ଏଇଟା?
ହାଣା ମାରିଦେବି।
କୋଉଠି ଏଇଠି?
ତୁ ଗୋଟେ ଗୀତ ଗାଇଲୁ।
କଣ ବୋଲିବି ଏଠୁ? କଣ ବୋଲିବି ଏଠୁ?
ଆରେ ଶୁଣ।
ଗୋଟେ ଭଜନ ଗା।
ସବୁ ତାଙ୍କ ସାନ୍ତନା, ଠାକୁରଙ୍କ ନାଁ ହେଲେ ବି ସାନ୍ତନା। ହଁ ଭାଇ।
ଦି ଜଣ ଭଲ ହବ, କାଟ ସେପଟୁ ଧର, ଏଇଠୁ। ସୁବିଧା ସେପଟୁ ପଳା, ଏଇଠୁ ଧରିଲେ ଟାଣିବ।
ସିଏ ତ ଗାଉନାହାନ୍ତି, ଆମେ କେତେ ଶୁଣିବୁ?
ମାଉସୀ, ଏପଟୁ ପଳେଇ ଆସୁନା। ଟିକେ ହେଲା।
ହଁ ନା, ଗୀତ ଗୋଟାଏ ଗାଇବାକୁ କହିଲେ ଗାଇଲନି।
ମୋକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଆଗକୁ କାହିଁକି ପଳେଇ
ଗୋଟେ ସ୍ତ୍ରୀ ପାଇଁ ଗୋଟେ ଗୀତ ଗାଇଲ। ସ୍ତ୍ରୀ ପାଇଁ ଗୋଟେ ଗୀତ ଗାଅ।
ମୋର କେତେଟା ସ୍ତ୍ରୀ, ମୁଁ କେତେଟା କାହା ପାଇଁ ଗାଇବି?
ଏ ନାନୀ ପାଇଁ।
ମୁଁ ଗାଇଦେବ।
ହଁ।
ତୋ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମୋ କଳା ଚାନ୍ଦରେ।
ଧର ଧର।
ଇଆର ମନା ହେଇଛି।
ନାଇଁ, ନନା ଗାଇବେ।
ମତେ ଗୀତ ଆସେନି।
ଗୀତ ଆସେନି।
ଆଉ କଣ ଆସେ?
ନାଚ ଆସେ।
ମତେ ଗୀତ କିଛି ଆସେନି, କିନ୍ତୁ
ନାଚ। ଯେତେବେଳେ ମୁଣ୍ଡକୁ ଉଠିବ ରେକର୍ଡ ଡ୍ୟାନ୍ସ ଡାଇରେକ୍ଟ। ମାନେ ଆଉ ମାନେ କଣ କହିଲ, ସେଟା କୁହନ୍ତି, ମାନେ ସିଏ ଆଉ ଆଧୁନିକ କି ମାନେ
ମଡର୍ନ ଚାଲିଛି।
ମାନେ କ୍ଲାସିକାଲ ସିଏ ଆଉ କରିବେନି। ସେ ଡାଇରେକ୍ଟ ହଉଛି ମାନେ କଣ କହିଲ, ସେଟା କୁହନ୍ତି ର୍ୟାପ୍ ଡ୍ୟାନ୍ସ। ସେମାନେ ଡିସ୍କୋ ଡ୍ୟାନ୍ସ ଏକାଥରକରେ।
ଏଟା ଫଟେଇ ଦଉନା, ଜଳିବ। ଦେ ଦେ, ଛାଡ଼ ଛାଡ଼ ଛାଡ଼, ଦେଖ କାଟି ଦେବି।
କାଇଁ ଖାଇବାକୁ ଦେଇ ପୋଷୁଛ କେଜାଣି?
ଆଜି ଉଡ଼ା ହବନି। ଆଜି ଉଡ଼େଇ ହବନି।
ତ ଚାଲିଛି ରୋଷେଇ। କ'ଣ କହୁଛ ମାଉସୀ, କହିଲ, ଏତେ ବଡ଼ ପାଟି?
ଏବେ ଗଭର୍ଣ୍ଣମେଣ୍ଟ ଗହମ ବନ୍ଦ କରିଦେଲା। ମଝିରେ 10 12 ବର୍ଷ, 15 ବର୍ଷ ଲୋକ ଗହମ ଅଟାରେ ରୁଟି ଖାଇକି ପୁରା ଅଭ୍ୟାସ କରି ଯାଇଥିଲେ। ଏବେ ଶୀତ ଦିନେ, ମାନେ ଖରା ଦିନ ତ ଆଡଜଷ୍ଟ କରିଦେଲେ ଚଳିବ, କିନ୍ତୁ ଶୀତ ଦିନ ଯେତେବେଳେ ଅଧିକା ଖୋଜା ପଡୁଛି, ସେତେବେଳେ ଗହମ କଥା ଭାରି ମନେ ପଡୁଛି, କାହିଁକି ନା 40-50 ଟଙ୍କା ଅଟା ଦେଇ କିଣି ହବ?
ତ ଆପଣମାନେ ଦେଖନ୍ତୁ। ତ ଏଇଟାକୁ ମୁଁ ବନେଇ ଦେଇଛି, କିନ୍ତୁ ତା ଉପରେ କିଛି ପଡ଼ିନି, ଏଇଟା ପଡ଼ିବ। ତ ପୁରା ସୁନ୍ଦର ଭାବରେ ବନେଇଛି। ମୋତେ 2 ଘଣ୍ଟା ଖଣ୍ଡେ ଲାଗିଲା, 2 ଘଣ୍ଟା ପରେ ଲାଗିଲା ମୋତେ ଟାଇମ୍ ଏଇଟାକୁ ବନେଇବା ପାଇଁ। ଛାମୁଡ଼ିଆ ପୁରା ମଜବୁତ କିରି ବନେଇଛି, ପାଖକୁ ପାଖ ବାଉଁଶ ଦେଇ ପୁରା ବଢ଼ିଆ କିରି ବନେଇଛି। ଏଇଠି ରୋଷେଇ ହେବ। ତ ଆମର ରାତି ରୋଷେଇ ଚାଲିଛି।
କ୍ୟାମେରା ଏପଟ କ୍ୟାମେରା, ଲୋକ କଣ କହିବେ? କିଛି କହିବେନି।
ତ ଆଜି କ'ଣ ଆଜି ରୋଷେଇବାସ ହେଇଛି? କ'ଣ ହେଇଛି ଆଜି?
ଭାତ ଡାଲି।
ଭାତ ଡାଲି। ତ ଆମର ତ ସବୁଦିନ ଭାତ ଡାଲି।
ଭାତ ନୁକ ଆଉ ଭାତ ନୁକ, ଆମର ରୁଟି ଫୁଟି କିଛି ନାହିଁ।
ତମର ତ ଭାତ ନ ଖାଇଲେ ଚଳୁନି ଆଉ।
କଣ ହେଇଛି?
ଡାଲି ଭାତ ଗୋଳେଇ ଦେଲା ଖାଲି ଭାତ।
ଡାଲି ଭାତ ସେୟା ନୁହେଁ, ଗୋଳେଇ ସାରିଲା ପରେ ତାର ଆଉ କିଛି ନହେଲେ ଖାଇ ହବନି। ମୁଁ କିନ୍ତୁ ଖାଇଦେବି କଞ୍ଚା ଲଙ୍କା ପିଆଜ ହେଲେ। ଖାଲି ଭାତ ପିଆଜ ବି ଖାଇକି
ତ ଏବେ ତାହେଲେ କ'ଣ କରିବ?
ଏବେ ଶୁଖୁଆ ପୋଡ଼ିବି।
ଶୁଖୁଆ ପୋଡ଼ିବ।
ଇଏ ହଉଛି ପ୍ରକୃତ ବିଲାତି ଆଳୁ।
ଆଳୁ।
ଏଠି ବହୁତ ଭଲ କୋଉ ଆଳୁ, ମାଟି ଆଳୁ।
ତ ଆପଣମାନେ ଦେଖନ୍ତୁ, ଆମ ବିରାଡ଼ି ଏବେ ବର୍ତ୍ତମାନ ପଶିଯିବେ ଘରେ, ତାଙ୍କ ସାଙ୍ଗରେ ମାଉସୀ ବି ଯିବେ।
ମୁଁ ତା ଭିତରେ ପଶିବିନି।
ଚାଲ। ଚାଲ ଚାଲ ଚାଲ।
ତା ଭିତରେ ପଶିବି ନାହିଁ।
ଚାଲ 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 ଚାଲ, ନିଆ। ଇଏ କଣ ଛକି ଦେମି, ପଳା, ଦୌଡ଼ି ଯାବୁ, ଦୌଡ଼ିବୁ।
ନାଇଁ, ତୁ ପଳେଇ ଆସେ, ତୁ ପଳେଇ ଆସେ, ମାଉସୀ ରହିବ ତା ଭିତରେ।
ଏମିତି କଣ କଥା?
ଚାଲୁ ନା।
ମାଉସୀ, ମାଉସୀ ରହୁ ତା ଭିତରେ।
ଆଇଁଷ ଖାଇପାରେ ଆମ ନଉଠ।
ତ ବିରାଡ଼ି ଏବେ ପଶିଗଲା। ତ ରାତିରେ ହବ ଆଇଁଷ। ତ କୋଉ ଶୁଖୁଆ ରଖିଛ କରିବ? ଶୁଖୁଆର ନାଁ କ'ଣ?
ଖାଇବିନି ଶୁଖୁଆ। ବଦହଜମ ହେଇଛି ମୋର, ଏପର୍ଯ୍ୟନ୍ତ ଉପରକୁ ଉଠୁଛି।
ଖାଇବୁନୁ?
ଏ ସତରେ ଖାଇବିନି।
ଆମେ ସମସ୍ତେ ଖାଇଦେବୁ।
ହଁ।
ତ ଆଜି ଟିକେ ଶୀତ ଟିକେ ଆଜି କମ ଅଛି। ଆଜି ଶୀତ କମ ନାହିଁ?
ଆଉ ଯୋଉ ହଉଛି କମ ଅଛି।
ନାଇଁ, ଥଣ୍ଡା ଟିକେ ଆଜି କମ ଅଛି। ସେଥିଲାଗି ମାନୁ ଆଜି ସୁଇଟର ପିନ୍ଧି ନାହାନ୍ତି, ମୁଁ କିନ୍ତୁ ଜ୍ୟାକେଟ ପିନ୍ଧି ଦେଇଛି।
ତାର କଣ?
ପାଖକୁ ପାଖ ଆସି କଣ ଠିଆ ହଉଛ ତମେ? କଣ ମତେ ସମାଜ କାନ୍ଦ ଠିଆ ହବ ସାଡକୁ ଦୂରକୁ। ପାଖକୁ ପାଖ ଆସି କଣ ଠିଆ ହଉଛ ଲାଗି ସମାଜ କାନ୍ଦ।
ସେ କଣ କହନ୍ତି, ମାନୁର ଅହଙ୍କାର। କିଏ ଗର୍ବ କରୁଛି ନିଜେ ଟିକେ କହିଲ, କିଏ ଗର୍ବ କରୁଛି?
ନା, ମାଉସୀ ଧୀରେ ଧୀରେ ତାର ନାନୀ ସପୋର୍ଟ ଏଠି ନେଲାଣି। କୋଉଦିନ ମୁଣ୍ଡ ଲଦି ପକେଇବି ଯେ ଏକାଥରେ ପଳେଇବ ଛାଡ଼ିକି।
ସେ ମୋ ଭଉଣୀ, ମୁଁ ତା ପାଇଁ କଥା କହିବି, ତମର କଣ ଅସୁବିଧା ହଉଛି?
ଟର୍ଚ ଟିକେ ଦେଖ ମାଇଲ।
ତ ସାଙ୍ଗମାନେ, ତ ଭୋକ ଲାଗିଲାଣି, ଖିଆ ପିଆ ହବ। ରାତିରେ ରୋଷେଇବାସ ସରିଲାଣି। ଛୁରୀଟା କାହିଁ ହଲ ହଲ କରୁଛୁ ଆଗରେ? ତ ଆଜି ଭାତ, ଡାଲି, ଆଳୁ ଚକଟା। ତ ଆଜି ଶୁଖୁଆ ହବ ରାତିରେ, ଏବେ ଖିଆ ହବ।
ଶୋଇଛି ନା ମୁଁ ବି ଏପଟ ମୋବାଇଲ ବସିକି
ତ ଠିକ ଅଛି, ମୁଁ ଯିବି ଟର୍ଚ ଦେଖେଇବି।
ଦରକାର ନାହିଁ।
ତ ଆମର ଶୁଖୁଆଟି ଯୋଉ ଜାଗା ରହିଛି, ପୁରା ଭିତର ଜାଗା, ଯୋଉ ଜାଗାରେ କେହି ଜାଣିପାରିବେନି।